ଆମର ସ୍ୱଚ୍ଛାସେବୀମାନେ ମଧ୍ୟ ଦେଖୁଛନ୍ତି। ଏଣୁ କିପରି ଭାବେ ଏ ଯେଉଁ ସାମାଜିକ ଦୂରତ୍ୱ ହିଁ ମେଣ୍ଟେନ୍ କରିପାରିଲେ ଆମେ ଏଇ କରୋନା ଭୂତାଣୁ ସଂକ୍ରମଣ ଦୂରେଇ ରହିପାରିବା, ଆମେ ବଦ୍ଧପରିକର ଏବଂ ଏହା ନିଶ୍ଚିତ ଭାବେ ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ଏହି ଲକଡାଉନ୍ ରହିଛି ଆମେ ଏହାକୁ କାର୍ଯ୍ୟକାରୀ କରିବୁ।
ଆଚ୍ଛା ସାର୍, ଆମେ ଏଠି ଅନୁଭବ କରିପାରିବା କି ଯେ ସାମାଜିକ ଦୂରତା ରହିପାରୁଛି, ଏଇଠି ଠିକ୍ଠାକ୍ ପରିବେଶ ରହିଛି?
ନିଶ୍ଚିତ ଭାବେ ମୁଁ ମଧ୍ୟ ଏଠି ସକାଳ 6ଟାରୁ ଆସିଛି, ଡେଲି ମାର୍କେଟରେ ବି ଥିଲି, ବର୍ତ୍ତମାନ ଏହି ଯେଉଁ ମାର୍କେଟ ସିଫ୍ଟ ହେଲା ଏଇ ଜାଗାରେ ମଧ୍ୟ ରହିଛି। ମୁଁ ନିଜେ ପ୍ରତ୍ୟକ୍ଷ ଭାବେ ଦେଖୁଛି ଏବଂ ମୋର ଷ୍ଟାଫ୍ ମାନେ ବି ରହିଛନ୍ତି। ଆପଣ ନିଜେ ବି ଦେଖୁଥିବେ, ସମସ୍ତେ ନିଜେ ନିଜେ ଯେଉଁ ଆମେ ଛକି ଚିହ୍ନ ଦେଇଛୁ ସେଇ ପାଖରେ ହିଁ ରହୁଛନ୍ତି। ଯଦି କି ବି କିଛି କେହି କିଛି ବି ଜାଣିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ବୁଝାଉଛୁ। ଆପଣମାନେ ଏଇ ସାମାଜିକ ଦୂରତ୍ୱ ହିଁ ବନ୍ଧନକୁ ରଖିପାରିଲେ ହିଁ ଏଇ କରୋନା ଭୂତାଣୁ ସଂକ୍ରମଣରୁ ଆମେ ନିଜକୁ ରକ୍ଷା କରିପାରିବା।
ଆପଣମାନେ ଶୁଣିପାରୁଥିଲେ, ଏଠି ଆମର ପୌର ପରିଷଦର ମୁଖିଆ ଆମକୁ ସବୁ କଥା କହୁଥିଲେ ଯେ ଏଇଠି ଠିକ୍ଠାକ୍ ସବୁ ଚାଲିଛି। ଆମ ଗହଣରେ କିଛି ପରିବା କିଣିବା ପାଇଁ କିଛି ଲୋକ ବି ଆସିଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା। ସାର୍, ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଜି ଯେଉଁ ଆପଣ ଏଇ ପରିବା ବଜାରକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି? ଜିନିଷ ସଉଦା ସବୁ ଠିକ୍ଠାକ୍ ମିଳୁଛି କି? ଏଇ ଯେଉଁ ସାମାଜିକ ଦୂରୀକରଣ ଯେଉଁ କରିଛନ୍ତି ବ୍ୟବସ୍ଥା, ଛକି ଦେବାଟା, ଏଇଟା ଠିକ୍ ଭାବେ ପାଳନ ହେଉଛି କି?
ଭଲ ବ୍ୟବସାୟ ଏଠି ହେଉଛି, ଛକି ବକି କରୁଛନ୍ତି, ଦରଦାମ ସେମାନେ ଠିକ୍ ଠାକ୍ ସବୁ ରଖିଛନ୍ତି। ଏଇଟା ପାରଳାଖେମୁଣ୍ଡି ବହୁତ ଆନନ୍ଦ ଲାଗିଲା, ମୋତେ ବହୁତ ଭଲ ଲାଗିଲା।
ଶୁଣିପାରୁଥିଲେ ଆପଣମାନେ ଯେ ଯେଉଁ ଏଇଠି ପୌର ପରିଷଦ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ସାଧାରଣ ଜନତା ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି, ବହୁତ ଖୁସି ଥିବା କଥା ମଧ୍ୟ ସେ କହୁଛନ୍ତି। ଆଉ ସାମାଜିକ ଯେଉଁ ଦୂରତା ରଖିବାର ବ୍ୟବସ୍ଥା ବି ଥିଲା, ସିଏ ବି ଏଇଠି ଠିକ୍ ଥିବା ସାଧାରଣ ଜନତା କହୁଛନ୍ତି। ଆସନ୍ତୁ, ଆମ ଗହଣରେ ଦୋକାନୀ ବି ଅଛନ୍ତି, କିଛି ଦୋକାନୀକୁ ବି ପଚାରିବା ଯେ ସେମାନେ ତାଙ୍କ ବ୍ୟବସାୟ କେମିତି କରୁଛନ୍ତି ଆଉ ତାଙ୍କର ବ୍ୟବସାୟ ଠିକ୍ଠାକ୍ ଚାଲିଛି କି, ସେ କ'ଣ ଅନୁଭବ କରୁଛନ୍ତି ଏଇଠି ସିଧାସଳଖ ପଚାରିବା। ଆଜ୍ଞା, ଆପଣ ଏଇଠି ଯେଉଁ ପରିବା ବିକିବା ପାଇଁ ଆସିଛନ୍ତି, ଆପଣଙ୍କ ବ୍ୟବସାୟ ଠିକ୍ ଅଛି କି? ଆପଣଙ୍କୁ ଏଠି ଠିକ୍ ଲାଗୁଛି କି?
ଠିକ୍ ଅଛି।
କ'ଣ ଅନୁଭବ କରୁଛନ୍ତି ଏଇଠି ବଜାରରେ?
ଭଲ ଲାଗୁଛି, ଏଠି ଆସି ଭଲ ବେପାର ହେଉଛି, ଗହଳି ନାହିଁ କିଛି, ଆରାମରେ ବିକୁଛୁ।
ଆପଣମାନେ ଏଇ ଯେଉଁ ସାମାଜିକ ଦୂରତା ରଖିବା ପାଇଁ ଯେଉଁ ପ୍ରଶାସନ ଯେଉଁ ଛକି ଦେଇଛି, ସେ ଭିତରେ ଲୋକ ଠିଆ ହେବା ପାଇଁ ପ୍ରସ୍ତୁତ ଅଛନ୍ତି କି ନା ଆପଣମାନେ ସଚେତନ କରୁଛନ୍ତି?
ପ୍ରସ୍ତୁତ ଅଛନ୍ତି।
ଲୋକ ଠିଆ ହେଉଛନ୍ତି?
ଠିଆ ହେଉଛନ୍ତି।
ସିଧାସଳଖ ଶୁଣିପାରୁଥିଲେ ଯେ ଦୋକାନୀମାନେ ଯେଉଁମାନେ ଏଠି ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ମତ ରଖୁଥିଲେ ଯେ ଏଇଠି ଠିକ୍ଠାକ୍ରେ ବ୍ୟବସାୟ ଚାଲିଛି ଏବଂ ଆସୁଥିବା ସମସ୍ତ ଖରିଦଦାରମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଠିକ୍ ଠିକ୍ ଜାଗାରେ ଠିଆ ହୋଇ ତାଙ୍କର ବ୍ୟବସାୟ କରୁଛନ୍ତି ଆଉ ଜିନିଷ କିଣାବିକା କରୁଛନ୍ତି। ଆମ ଗହଣରେ ପୌର ପରିଷଦର ଜଣେ ସଫେଇ କର୍ମଚାରୀ ବି ଅଛନ୍ତି, ତାଙ୍କ ସହିତ ବି ସିଧାସଳଖ ଭାବେ କଥା ହେବା, ସେ ଏଇଠିର ପରିବେଶକୁ, ଏଇ ମହଲକୁ ସେ କିଭଳି ଭାବରେ ରଖୁଛନ୍ତି। ସାର୍, ଆମେ ସ୍ୱାଗତ କରିବୁ ଆପଣଙ୍କୁ ଏଇ ଆମର କାର୍ଯ୍ୟକ୍ରମରେ। ଆପଣଙ୍କର ଯେ ଏଇ ଯେଉଁ ପରିବେଶଟା ରହିଛି, ଆକୁ ଆପଣ ସଫେଇ ଦୃଷ୍ଟିକୋଣରୁ କେମିତି ସଫାସୁତୁରା ରଖୁଛନ୍ତି, ଠିକ୍ଠାକ୍ ଚାଲିଛି କି?
ଆମେ ଠିକ୍ ସମୟରେ ବ୍ଲିଚିଂ ପାଉଡ଼ର ଦେଉଛୁ। ସେମାନଙ୍କର ଦୂରତାର ଯେମିତି ଡିଷ୍ଟାନ୍ସମେଣ୍ଟ ରହିବେ ଓ ଅନ୍ୟକୁ ଜଣକୁ ଜଣକୁ ଦୂରତା ସେମିତି ଦେବା ଇଏ କରିବେ, ତା ମଧ୍ୟ ଆମେ ଲୋକଙ୍କୁ ସଚେତନ କରୁଛୁ ଆମ ପରିଷଦ ତରଫରୁ। ଆଉ ଯାହା କିଛି ସଫା କରିବା ସୁତୁରା, ତାପରେ ଆମର ଯାହା ଯାହା ସଫା କରିବା, ତାପରେ ଅଳିଆ ଆବର୍ଜନା ଉଠେଇକି ଯେମିତି ନିର୍ମଳ କରିକି ରଖିବା, ଲୋକ ଯେମିତି ସଚେତନ ହେଇକରି ଜାଗ୍ରତ ରହିବେ ଏଇ କରୋନା ଭାଇରସରୁ, ତାହା ଆମେ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ତା ବିଷୟରେ ଆମେ ରହୁଛୁ, ଜଗି ରହୁଛୁ। ଆଉ ଏମାନଙ୍କୁ ଯେଉଁ ବ୍ଲିଚିଂ ପାଉଡ଼ର ଦ୍ୱାରା ଆମେ ଗାର କାଟିକି ସେମାନଙ୍କୁ ଜଣକ ଦ୍ୱାରା ଜଣେ ପାଖାପାଖି ନ ରହୁଣୁ, ଅଲଗା ଅଲଗା ସ୍ଥାନରେ ରହିକି ସେମାନେ ଯେମିତି ପରିବା କିଣିବେ ଓ ମାର୍କେଟ ତାଙ୍କର ବ୍ୟବସାୟ ଯେମିତି ବ୍ୟବସାୟ ଲୋକ ଯେମିତି ଗୋଟେ ଜାଗାରୁ ଅନ୍ୟ ଜାଗା ତାର ଗୋଟେ ମିଟର ଦୂରତା ରଖିକିରି ସେମାନେ କେମିତି ବସିବେ, ତା ମଧ୍ୟ ଆମେ ସେମାନଙ୍କୁ ସଚେତନ କରୁଛୁ। ଆଉ ସକାଳେ ସକାଳେ ଆମେ ଆସିକି ସେମାନଙ୍କୁ ମଧ୍ୟ ଜାଗାରେ ରଖିକି ସେମାନଙ୍କୁ ଆହୁରି ଅଟୋ ଦ୍ୱାରା କି ଅନ୍ୟ କୌଣସି ଦ୍ୱାରା ଆମେ ସେମାନଙ୍କୁ ସଚେତନ ପୌର ପରିଷଦ ଦ୍ୱାରା ଆମେ ଜଣାଉଛୁ।
ଶୁଣିପାରୁଥିଲେ ସିଧାସଳଖ ଭାବେ ସଫେଇ କର୍ମଚାରୀ ସେ ସଫାସୁତୁରାକୁ ନେଇକି ଆମକୁ କହୁଥିଲେ ଯେ ଠିକ୍ ଭାବରେ ସଫାସୁତୁରା ହୋଇପାରୁଛି, ପରିସର ବି ଠିକ୍ ଅଛି, ଆଉ ସେ ସଚେତନ ବି କରୁଛନ୍ତି, ସେମାନଙ୍କ କର୍ମୀମାନେ ବି ସଚେତନ କରୁଛନ୍ତି। ବହୁତ ବହୁତ ଏଠି ପୌର ପରିଷଦର ବହୁତ କର୍ମୀ ଏଠି ଅଛନ୍ତି ସଚେତନ କରିବା ପାଇଁ, ଆଉ ଜିଲ୍ଲା ପ୍ରଶାସନ ବି ଲାଗି ପଡ଼ିଛି, ପୋଲିସ ପ୍ରଶାସନ ବି ଲାଗି ପଡ଼ିଛି। କରୋନା ଭୂତାଣୁକୁ ନେଇ ସମସ୍ତଙ୍କ ମନରେ ଭୟ ଆତଙ୍କ ଥିବାବେଳେ ପ୍ରଶାସନ ଜୋରଦାର ତାର କାମ କରିବାରେ ଲାଗିଛି।
ଏଠାରେ ସଫେଇଠୁ ଆରମ୍ଭ କରି ସାମାଜିକ ଦୂରୀକରଣ, ସାମାଜିକ ଦୂରିତା ସମସ୍ତ ବଜାୟ ରଖିବା ପାଇଁ ଏଠାରେ ପ୍ରଶାସନ ଜୋର ଦେଇ ବସିଛି। ତାହେଲେ ଆସନ୍ତୁ, ଆପଣମାନେ ଅନୁଭବ କରୁଥିବେ ଏଇ ବଜାର। ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ, ଏଇ ବଜାରକୁ ସେ ଭଲ ଭାବେ ଦେଖନ୍ତୁ। ସେ ଏଇ ବଜାରରେ କେମିତି ଭାବରେ ଦୂରତା ରହିଛି, 1 ମିଟରକୁ 1 ମିଟର ଏକ ଏକ ଛକି ଚିତ୍ରାଙ୍କନ କରାଯାଇଛି, ତାକୁ ନେଇ ଏଠାରେ ପରିବା ବିକାଯାଉଛି। ଏଠି ଗହଳି ମଧ୍ୟ ସେତେ ବିଶେଷ ନାହିଁ, ଲୋକ ଆସୁଛନ୍ତି, ଆରାମସେ କିଣୁଛନ୍ତି, ଆରାମସେ ଯାଉଛନ୍ତି। ତେଣୁ ଏଇଭଳି ଭାବେ ପରିବେଶ ରହିଲେ ଆମର କିଛି ଅସୁବିଧା ହେବ ନାହିଁ ବୋଲି ସାଧାରଣରେ ଅନୁଭବ କରୁଛନ୍ତି ସାଧାରଣ ଜନତା। ପାରଳାଖେମୁଣ୍ଡି ନୂଆ ବଜାରରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।